ଲାଗୁଛି ତମେ ଜିତିଯିବ? କେବେ ବି ନୁହଁ, କାହିଁକି ନା ମୋ ଡ୍ୟାଡ୍ ହେଉଛନ୍ତି best best husband, best human being.
ତମେ ବହୁତ ଲକି, କାହିଁକି ନା ତମେ ଆଦିତ୍ୟ ସାର୍ଙ୍କୁ ଡ୍ୟାଡ୍ଙ୍କ ରୂପରେ ପାଇଛ। ଆଉ ଗୋଟେ ଦୃଷ୍ଟିରୁ ବି ବହୁତ ଲକି ତମେ, କାହିଁକି ନା ତମେ ଗୋଟେ ବହୁତ ସ୍ନେହୀ ପରିବାର ପାଇଛ।
ସାରା ଲୁଜର, ଲୁଜର।
ଏବେ କିନ୍ତୁ ମ୍ୟାଚ୍ ଆରମ୍ଭ ହବ, ଷ୍ଟାର୍ଟ।
ସମସ୍ତେ ଏକାଠି ହେଇକି ଖେଳିବା ଆଉ ସମସ୍ତେ ଜିତିବା ପାଇଁ ଚେଷ୍ଟା କରିବା।
ରହ ରହ, ଆଗ କହ, ମୋର ରାଇଟ୍ ପ୍ରୋଫାଇଲଟା ବେଶୀ ସୁନ୍ଦର ଦେଖାଯାଏ ନା ଲେଫ୍ଟ ପ୍ରୋଫାଇଲଟା? ଆରେ ଫଟୋ ଉଠେଇବି।
ଏଇଠି।
ତୁ ବୁଝିବୁନୁ। ମୀରା, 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 ଆଇଲୁ ଆଇଲୁ, ଦୌଡ଼ିକା ଦୌଡ଼ିକା, ମୋର ଗୋଟେ ଫଟୋ ନେ। ଆ ଦୌଡ଼ିକା, ମୋବାଇଲଟା ନେଇକି ଆ। ହଁ, ମୋର ଗୋଟେ ଭଲ ଫଟୋ ନେ। ମୁଁ ସେ କିଟି ପାଟି ଗ୍ରୁପରେ ସେ ଫଟୋ ପୋଷ୍ଟ କରିବି ଆଉ ସେଥିରେ ଲେଖିବି ପଟ୍ଟନାୟକ ଫ୍ୟାମିଲି ସହିତ କ୍ରିକେଟ ମ୍ୟାଚ୍। ଉଠା ଉଠା, ଫଟୋ ଉଠା, ଫଟୋ ଉଠା।
ମାମା, ଏବେ ଷ୍ଟାର୍ଟ କରିବା।
ହଁ।
ଆରେ ଗାରିମା, ସେ ଆଖିରୁ କଳା ଚଷମାଟା କାଢ, ନହେଲେ ତୁମକୁ ଦେଖାଯିବନି।
ତମେ କିଛି ଜାଣିନ, ମୁଁ ଚଷମା କାଢି ପାରିବିନି। ଚଷମା କାଢିଲେ ମୋ ଆଖି କଷ୍ଟ ହବନି? ହଁ, କେତେ ଜୋର ଖରା ହଉଛି, ଚଷମା ପିନ୍ଧିକି ପ୍ଲେୟାର ଖେଳନ୍ତି। ହଁ, ତୁ ପକା।
ଖେଳ।
ଏଇନା ଛଅ ମାରିଦେବି, ପକା।
ଆରେ ଯାଅ, ରନ୍ ନବ ପରା, ଯାଅ।
Out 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 out.
ଏଇଟା ହେଇପାରିବନି, ଏଇଟା ଟ୍ରାଏଲ ଥିଲା।
ନାଇଁ ନାଇଁ ନାଇଁ, ଆଉଟ୍ ହବନି, ହବନି, ଆଉଟ୍।
ଆରେ ମୁଁ ଆଉଟ୍ କେମିତି ହେଲି? ମୁଁ ବା କହୁଛି ଏଇଟା ଟ୍ରାଏଲ ଥିଲା।
ତୁମକୁ କହିଥିଲି ନା ଦୌଡ଼ିବା ପାଇଁ, କିନ୍ତୁ ତୁମେ ଷ୍ଟାର ଦେଖେଇ ଛିଡ଼ା ହେଇ ରହିଗଲ। ଏବେ ଆଉଟ୍ ହୁଅ, କିଏ ବୁଝିବ?
ମମ୍ ପ୍ଲିଜ, ଆପଣ ଆଉଟ୍।
ଓହୋ, ହେଲା ହେଲା।
Out, out sir, out.
ଏବେ କିନ୍ତୁ ଖେଳଟା ବହୁତ ରୋମାଞ୍ଚକର ହେଇଯାଇଛି। ଏବେ ଆଉ ବାକି ରହିଲା ମାତ୍ର ଶେଷ ଓଭର, ଶେଷ ବଲ୍। ମାତ୍ର ଆଉ 6 ରନ୍ ପରେ କିଏ ହାରିବ କିଏ ଜିତିବ ଜଣା ପଡ଼ିବ। ଓ ମାଇ ଗଡ୍, କଣ କହିବି? ଏବେ ବୋଲିଂ କରିବା ପାଇଁ ଆସୁଛନ୍ତି ଆମର ଭଲ ବୋଉମା। ଭଲ ବୋଉମା ବଲଟିକୁ ପକେଇ ଦେଇଛନ୍ତି। ଓ ମାଇ ଗଡ୍, ଆଦିତ୍ୟ ଭାଇ ବଲଟିକୁ ଉପରକୁ ମାରି ଦେଇଛନ୍ତି। ଏବେ ଦେଖିବା, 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 ବଲଟିକୁ କିଏ ଧରୁଛି, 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 ଧରୁଛି। ଲାଗୁଛି ସାଇ ବଲ ଟିକେ ଧରି ନବ, ଆଦିତ୍ୟ ଭାଇଙ୍କ ଟିମ୍ ହାରିଯିବ। ଓ my God, no, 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 no.
Dad, ନା।
ଆୟା, ଆଦିତ୍ୟ ଭାଇ ଜିତିଗଲେ।
କ'ଣ ସାଇ, ଏତେ ଇଜି କ୍ୟାଚଟା ଥିଲା, ତଥାପି ଛାଡ଼ିଦେଲୁ?
ଆରେ ସାଙ୍ଗ, କ୍ୟାଚଟା କାହିଁକି ଧଇଲୁନୁ? ପୁରା ଇଜି କ୍ୟାଚଟା ଥିଲା।
ବାସ୍, କ୍ୟାଚ୍ ତ ମିସ୍ ହେଇଗଲା, ଆଉ କ'ଣ ହେଲା, କିଛି ନାହିଁ।
ଏବେ ଜଣା ପଡ଼ିଗଲା କାହାର ଔକାତ କେତେ।
ୟେସ୍, ଏଇଠି ପ୍ରୁଭ୍ ହେଇଗଲା କିଏ କ'ଣ।
ଆରେ ରହିଗଲ କ'ଣ? ଆସ, ଭିତରକୁ ଆସ, ଆସ। ତମେମାନେ ଥକି ଯାଇଥିବ, ରୁହ, ଖାଇ ପିଇକି ଯିବ।
କାହାର ଅସଲ ଔକାତ କ'ଣ ଆଜି ଜଣା ପଡ଼ିଗଲା।
କାହାର ଔକାତ କ'ଣ ସେ ଅନୁସାରେ ନୁହେଁ, ଯୋଗ୍ୟତା ଅନୁସାରେ ଡୋନେସନ୍ ଦିଆଯିବ ବୋଲି କଥା ହେଇଥିଲା। ସାରା, ମୋ ଚେକବୁକ୍ ନେଇ ଆସ। ନେ ସାରା, ସାଇକୁ ଦେ।
1 ଲାଖ?
ଭାଇ, 1 ଲାଖ? ଏତେ ବଡ଼ ଆମାଉଣ୍ଟ ଭିକାରୀମାନଙ୍କୁ ଦେବା କ'ଣ ଦରକାର?
ହଁ ଭାଇ, ସେମାନଙ୍କୁ ଏତେ ଟଙ୍କା ଡୋନେସନ୍ କ'ଣ ପାଇଁ ଦେଉଛନ୍ତି? ସର୍ତ୍ତ ଅନୁସାରେ ସେମାନେ ତ ହାରିଗଲେ ନା।
ବେଳେବେଳେ ହାରିକି ବି କିଛି ଲୋକ ଜିତି ଯାଆନ୍ତି। ତମେ କ'ଣ ଭାବୁଛ ଭାଉଜ, ଗେମ୍ ଚାଲିଥିଲା ବେଳେ ମୁଁ ଆଖି ବନ୍ଦ କରିଦେଇଥିଲି। ଗେମ୍ ଜିତିବା ପାଇଁ ତମେ କି କି ଟ୍ରିକ୍ ସବୁ ୟୁଜ୍ କରିଛ ମୁଁ କିଛି ଜାଣିନି, କିଛି ବୁଝିନି? ମୁଁ ସବୁ ଜାଣିଛି।
ଟ୍ରିକ୍ କି ଟ୍ରିକ୍?
ଅନୁଙ୍କ ମୁହଁ ଉପରକୁ ଆଇନା ଦେଖେଇବା, ରୋହନର ଡାହାଣ କାନ୍ଧରେ ଇଞ୍ଜୁରି ଅଛି ବୋଲି ଡାହାଣରେ ବଲ୍ ପକେଇବା, ସବୁ ମୁଁ ଦେଖିଛି। ତମେ ବି କାହିଁକି କ୍ୟାଚ୍ ଛାଡ଼ିଲ ସାଇ? ମୋ ପାଇଁ, ମୋ ପ୍ରତି ତମର ରେସ୍ପେକ୍ଟ ଅଛି ବୋଲି? ସେମିତି କେବେ ବି କରିବନି। ଯିଏ ରିଏଲ୍ ଖେଳାଳି ସେ ସବୁବେଳେ ଗେମ୍ର ନିୟମ ଅନୁସାରେ ଖେଳେ। ତମ ଟିମ୍ ଆଉ ତମେ ବହୁତ ବଢ଼ିଆ ଖେଳିଛ। ଗେମ୍ ଜିତିବା ପାଇଁ କୌଣସି ଭୁଲଭାଲ ଟ୍ରିକ୍ ଆପ୍ଲାଏ କରିନ। ତେଣୁ ଗେମ୍ ଜିତିଛ ତମେ, ଆଉ ଆମେ ଜିତିକି ବି ହାରିଯାଇଛୁ। ସେଇଥିପାଇଁ ତୁମକୁ ଏ ଚେକ୍ ନେବାକୁ ହେବ। ଇନଫ୍ୟାକ୍ଟ ତମ ଖେଳ ଦେଖିକି ମୁଁ ଇମ୍ପ୍ରେସ୍ଡ, ଆଉ ତମ ଫେଭରରେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ କଥା ହେବି। Sara, Sai is a true gentleman. ତାଙ୍କୁ ଚେକ୍ ଦେ।
ସତରେ ମୁଁ ବହୁତ ଭାଗ୍ୟବତୀ, ସେଇଥିପାଇଁ ତମକୁ ସ୍ୱାମୀ ଭାବରେ ପାଇଛି। ଏମିତି ଜୀବନସାଥୀ ବହୁତ କମ୍ ଲୋକଙ୍କୁ ମିଳନ୍ତି, ଯିଏ ସମସ୍ତଙ୍କୁ ଏକାଠି ନେଇ ଚାଲନ୍ତି, ଛୋଟ ବଡ଼ ସମସ୍ତଙ୍କ ସମ୍ମାନ ରକ୍ଷା କରନ୍ତି। ତମକୁ ପାଇ ମୁଁ ଜୀବନରେ ସବୁ ଖୁସି ପାଇଛି, ସବୁ ଖୁସି।
ୱାଓ, ଆଜି ସାଇ କ'ଣ ସିକ୍ସ ମାରିଲା, ସତରେ ମାନିବାକୁ ପଡ଼ିବ। ଯେମିତି ହ୍ୟାଣ୍ଡସମ୍ ସେମିତି କ୍ରିକେଟ ବି ମସ୍ତ ଖେଳୁଛି। ଆଦିକାକୁ ବି ତାର ତାରିଫ କରୁଥିଲେ, ସୋ କିଛି ତ ବଡ଼ କଥା ଅଛି ସାଇ ଭିତରେ।
ବହୁତ ବଡ଼ କଥା, କାହିଁକି ନା ମୋ ସାରା ତା ନିଜ ହାତରେ ଚେକ୍ ମୋତେ ଦେଇଛି।
ସତରେ ସାଙ୍ଗ, ଏକା ସାଙ୍ଗରେ ଏତେ ଗୁଡ଼ିଏ ଟଙ୍କା ମୁଁ ପ୍ରଥମ ଥର ମୋ ଜୀବନରେ ଦେଖୁଛି। ଚାଲ ଚାଲ ସାଙ୍ଗ, ବ୍ୟାଙ୍କକୁ ଯିବା, ଏଇ ଚେକ୍ଟା ଭଙ୍ଗେଇ କ୍ୟାସ୍ ନେଇ ଆସିବା।
ଦେବି ଗୋଟେ, ଜାଣିଛୁ ନା? ଗେଲ କଥା ଲାଗିଛି ନା କ'ଣ? ନାଇଁ ନାଇଁ, ଜମା ନୁହଁ। ଏ ଚେକ୍କୁ ଭଙ୍ଗେଇକି ଯାଇ ମୁଁ ବ୍ୟାଙ୍କରୁ ଟଙ୍କା ଆଣିବା ପ୍ରଶ୍ନ ଉଠୁନି, ମନେ ରଖିଥା। ଏ ଚେକ୍ ମୋ ସାରା ଦେଇଛି। ଏ ଚେକ୍ ଦେହରେ ମୋ ସାରାର ହାତ ଲାଗିଛି। ୟାକୁ ଛୁଇଁକି ସାରା ହାତ ଛୁଆଙ୍କୁ ମୁଁ ଫିଲ୍ କରୁଛି।
ତାହେଲେ ୟାକୁ ତୁ ଫ୍ରେମ୍ରେ ବନ୍ଧେଇକି ରଖିବୁ, ଫୁଲ ଚନ୍ଦନ ନେଇ ପୂଜା କରିବୁ ନା? ବାহ ବାହ ସାଙ୍ଗ ବାହ, କି ପ୍ରେମ ତୁ କରୁଛୁ।
ବହୁତ ଭଲ ନହେଲେ ବି ମନ୍ଦ ନୁହେଁ, କ୍ରିକେଟ ବି ଭଲ ଖେଳେ, ସୋ ସୋ ଟାଇପ୍।
ଓ ହ୍ୟାଲୋ ମିସ୍, ତତେ ସାଇର କ୍ରିକେଟ ଖେଳ ସୋ ସୋ ଲାଗୁଛି? ଏବେ ଯଦି ସୋସିଆଲ ମିଡ଼ିଆରେ ମୁଁ ତା ଫ୍ୟାନ୍ ପେଜ୍ ଖୋଲିଦେବି ନା, ଗୋଟେ ଚୁଟକିରେ ଶହ ଶହ ଝିଅ ତା ପଛରେ ପଡ଼ିଯିବେ, ତା ଗର୍ଲଫ୍ରେଣ୍ଡ ହେବା ପାଇଁ ଲାଇନ୍ ଲଗେଇଦେବେ। ତୁ ହସୁଛୁ, ମୋ କଥାକୁ ଥଟ୍ଟା ଭାବୁଛୁ? ତାହେଲେ ଦେଖ, ଖାଲି ଦେଖ, ମୁଁ ଯାହା କହୁଥିଲି ଠିକ୍ କହୁଛି ନା ଭୁଲ।
ଇଏ ଫଟୋ ତୁ କେତେବେଳେ ଉଠେଇଲୁ?
ଯେତେବେଳେ କ୍ରିକେଟ ଖେଳ ହେଉଥିଲା ସେତେବେଳେ ମୋ ପୁରା ଧ୍ୟାନ କ୍ରିକେଟ ଖେଳ ଉପରେ ନୁହଁ, ସାଇ ଉପରେ ଥିଲା। What a hunk, ହାଏ, ଚେହେରା ଯେମିତି ଷ୍ଟାଇଲ୍ ବି ସେମିତି।
ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ, ତାକୁ କେହି ବି ଲାଇକ୍ କରିବେନି।
ହଉ ୱେଟ୍ କର ଆଉ ଦେଖ ଫ୍ୟାନ୍ ପେଜ୍ରେ ତାର ଅନଲାଇନ୍ରେ କେତେ ଫଲୋଅର୍ସ ଆସିଯିବେ।
ରୋହିତ, କେତେଟା ବାଜିଲାଣି? 1:30 ବାଜିଲାଣି। ଏଇଟା କ'ଣ ଘରକୁ ଆସିବା ସମୟ?
ରୀତିକା ପ୍ଲିଜ୍, ତମେ ପୁଣି ଆଉ ଆରମ୍ଭ କରିଦିଅନି। ଅଫିସରୁ ଫେରିଛି, ମୁଣ୍ଡ ବି ବହୁତ ଜୋର ବିନ୍ଧୁଛି, ସୋ ପ୍ଲିଜ୍।
ରୋହିତ, ମୁଁ ତ ସେଇଥିପାଇଁ କହୁଛି, ତମେ କାହିଁ ଏତେ ଓଭର ଡ୍ୟୁଟି କରୁଛ? ଇୟର୍ଲି ମର୍ଣ୍ଣିଂ ଘରୁ ବାହାରି ଯାଉଛ, ଲେଟ୍ ନାଇଟ୍ରେ ଘରକୁ ଫେରୁଛ। ଯେମିତି ନିଶା ଲୋକମାନଙ୍କର ନିଶା ଥାଏ ନା, ତମର ସେମିତି ଗୋଟେ କାମର ନିଶା ଲାଗିଛି। ୟା ଭିତରେ ଯଦି ତମ ଦେହ ଖରାପ ହେଇଯିବ ତାହେଲେ କ'ଣ ହବ?
ରୀତିକା ପ୍ଲିଜ୍, ତମେ ସେ ବକର ବକର ହେବା ବନ୍ଦ କର ଆଉ ସେ ଡୋର୍ ବି ବନ୍ଦ କର। ମୁଁ ଚାହେଁନି କୁନାଲ କାକୁ ଆଉ କାମ୍ୟା ସାନମା ଯେମିତି ଡେଲି ଫାଇଟ୍ କରୁଛନ୍ତି, ଆମେ ତାଙ୍କ ଭଳି ହେବା। ଆରେ ଘରେ ତ ଏତେ ଲୋକ ଅଛନ୍ତି, ତମେ ମୋତେ ଡେଲି ଫୋନ୍ କରି ଡିଷ୍ଟର୍ବ କରିବାର କାରଣ କ'ଣ?
ସିରିୟସଲି, ମୁଁ ଫୋନ୍ କରି ତମକୁ ଡିଷ୍ଟର୍ବ କରୁଛି? ହଁ, ଘର ଲୋକ ଅଛନ୍ତି, ଘର ଲୋକମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବି। ରୋହିତ, ତମେ ଭୁଲି କେମିତି ଯାଉଛ ମୁଁ ତମ ୱାଇଫ୍, ଆଉ ସବୁ ୱାଇଫ୍ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ସହିତ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଏଇଟା ମୁଁ ଭାବିଲି, ଏଇଟା ମୁଁ ଭୁଲ କ'ଣ କଲି? ହଁ।
ଆରେ ବାବା, ମୋର କାହା ସହିତ ଆଫେୟାର ଚାଲିନି, ମୁଁ ଅଫିସରେ କାମ କରୁଛି। ଓକେ, ଯାଅ ସେ ଡୋର୍ ବନ୍ଦ କର।
ସାନମା, ତମେ?
ରୋହିତ କି ଆସିବା ଦେଖିଲି ତ ଭାବିଲି ତା ପାଇଁ କ୍ଷୀର ନେଇଯାଏ।
Thank you ସାନମା, ତମେ ସମସ୍ତଙ୍କ ବିଷୟରେ କେତେ ଭାବୁଛ।
ସବୁ ଠିକ୍ ତ?
ହଁ ସାନମା, ସବୁ ଠିକ୍।
ମୋତେ କାହିଁକି ଏମିତି ଲାଗୁଛି ଯେମିତି କିଛି ଠିକ୍ ନାହିଁ? ଝୁମୁରି।
ଆଜ୍ଞା।
ତୁ ଯେତିକି ଟେବୁଲ ଉପରେ ସବୁ ପ୍ଲେଟ୍ ରଖୁ, ଆଜି ତାର ଅଧା ରଖିବୁ।
କାହିଁକି ଭଲ ବୋଉମା, ଆଜି କ'ଣ ଅଧା ଲୋକ ଜଳଖିଆ ଖାଇବେନି କି?
ନାଇଁ, ସମସ୍ତେ ଖାଇବେ, କିନ୍ତୁ ମୁଁ ଯାହା କହିଲି ତୁ ସେୟା କର।
ଠିକ୍ ଅଛି ଭଲ ବୋଉମା।
ସେଇଠି ସେପଟେ ରଖେ।
ସତରେ ଜିମ୍ରୁ ଫେରିଲା ପରେ ମୋତେ ବହୁତ ଭୋକ ଲାଗେ।
ଅନୁ, ମୋ ବଏଲ୍ଡ ଏଗ୍, ମାନେ ଏ ଯୋଉ ସିଝା ଅଣ୍ଡା ଆଣେ।
ଆଣୁଛି।
ଅନୁଭବ, ଆଜି କ'ଣ ପ୍ଲେଟ୍ ଏତିକି? ସବୁ ପ୍ଲେଟ୍ କାହିଁ ଲାଗିନି? ମାନେ କିଏ କ'ଣ ସବୁ ଆଜି ଖାଇବେନି କି?
ମୁଁ ବି ସେଇ କଥା ପଚାରୁଛି, କିଏ କିଏ ଖାଇବେନି ନା ଏ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ରେକଫାଷ୍ଟ ରେଡି ହେଇନି?
ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ଆସୁଛି।
ନାଇଁ, ଯିବା ଦରକାର ନାହିଁ, ତୁ ବସ୍। ଆଜି ଅପା ଆଉ ଭାଇ ଗୋଟିଏ ପ୍ଲେଟ୍ରେ ଖାଇବେ, କାମ୍ୟା ଆଉ କୁନାଲ ବି ଗୋଟିଏ ପ୍ଲେଟ୍ରେ ଖାଇବେ, ତୁ ଆଉ ରୋହିତ ବି ଗୋଟେ ପ୍ଲେଟ୍ରେ ହିଁ ଖାଇବ।